ଦେଖା ମତେ।
ଏଇଟା କହିଲ, ଏଇଟା ନା ଏଇଟା?
ତ ଦେଖା।
ବଡ଼ଟା। ମା ତ କହୁଛନ୍ତି ବଡ଼ଟା।
ହୁଁ।
ବଡ଼ଟା ତ ଏଇଟା କହିଲେ।
ଦରକାର ନାହିଁ, ଦରକାର ନାହିଁ। ଏବେ ତୁ ଦେଖା ଏଠି।
ଲାଲ ଦେଖାଯାଉଛି।
ଦେଖ, ତୁ ସିଧା କରୁନି ଭାଇ, ତୁ ସେ ଡ୍ରପ୍ଟାକୁ ସିଧା କରୁନି କୋଣରେ। ଚିପି ପାରୁନି।
ନା, ଏକାଥରେ ବେଶ ବାହାରି ମାନେ ଯୋଉ ବାହାରି ଆସିଲାଣି ନା, ତ ଜଷ୍ଟ ଏମିତି ଦେଖେଇ ନା ସେ ଧୀରେ ଧୀରେ ଚିପେ ସେ
ହଁ, ଏସବୁ ବାହାରି ହଁ। ଚିପି ମୂଳ ପାରୁନି, କଡ଼େଇକି ଧରୁଛୁ, ଇଏ କରୁଛୁ, ଆରେ କଣ ବାବାର ଶାଶୁ ସେବା ଦେଖ।
ନୀଳ ନୀଳ ଦେଖାଯାଉଛି ସବୁ।
ବଢ଼ିଆ ଦେଖାଯାଉଛି।
ମତେ ଦେଖାଯାଉଛି ନା ଭଲ? Hey, good morning Ross family, welcome back to my channel. ଅଛନ୍ ସକାଳୁ ସକାଳୁ ବର୍ଷା ପ୍ରବଳ। ଗାଧେଇ ପାଧେଇକି ପଳେଇ ଆସିଛି, ଅଲରେଡ଼ି ଖାଇସାରିଲିଣି ଆଉ ଚାହା ଧରିକି ପିଇଛି, ପିଉଛି। ଆଉ ଇଏ ହେଉଛି କାଙ୍କଡ଼ ଆଣିଛି, କାଟିବି ଫ୍ରାଏ କରିବା ପାଇଁ। ତାପରେ ଗୋଟେ ଝୋଳ ତରକାରୀ ହେବ। ଆଜି ମୁଁ ଆପଣମାନଙ୍କୁ ନା ଗୋଟେ ନନଭେଜ୍ର ଆଇଟମ୍ ସେୟାର କରିବି। ଆଉ ଚିଙ୍ଗୁଡ଼ିରେ ପୁଇ ଦେଇକି କେମିତି ରୋଷେଇ ହୁଏ, ସେଇଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଲାଇଫ୍ରେ ପ୍ରଥମ ଥର ପାଇଁ ବନଉଛି, ମାନେ ମୁଁ କେବେ ବି ବନାଇନି। ମା ତାଙ୍କର ବନାନ୍ତି ସବୁ ଥର ଯେତେବେଳେ ବି ଆସେ। ବେଶୀ ତ ଆସିନଥିଲା, ବେଶୀ ମିଳେନି ଏପଟର। ଯେଦିନ ବି ଆକ୍ଚୁଆଲି କ'ଣ କି ମାଛ ଆସେ, କିନ୍ତୁ ଘରେ କାଟାକାଟି କରିବା ପାଇଁ ସେମିତି ମାନେ କେହି ପାରନ୍ତିନି ବୋଲି ବାପା ସିଆଡ଼ୁ କାଟି କୁଟାକି ନେଇକି ଆସନ୍ତି। ସେ ବଡ଼ ବଡ଼ ମାଛ ଆସନ୍ତି, ତ ସେଥିପାଇଁ ସେ ସିଆଡ଼ୁ ହିଁ କାଟି କୁଟାକି ଆଣନ୍ତି ଆଉ ବାସ୍ ହେଇଯାଏ। ତ ଆଜି ସେମିତି ଚିଙ୍ଗୁଡ଼ି ବାପା ଧରିକି ଆସିଛନ୍ତି। ଅବଶ୍ୟ ଜଣେ ଖାଇବା ପାଇଁ ହିଁ ଆଣିଛନ୍ତି, ତ ଏତିକି ପାଖାପାଖି ହେବ। ତ ଜଣେ ଖାଇବା ପାଇଁ ତରକାରୀ ହିଁ ମୁଁ କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଆଜି ଗୋଟେ ମସ୍ତ ରେସିପିଟା ଦେଖେଇବି। ଆଉ ମାଆଙ୍କ ପାଖରେ ବୁଝି ଦେଇଛି କ'ଣ କ'ଣ ମସଲା, କେମିତି କ'ଣ ରୋଷେଇ ହେବ। ମୁଁ ଆଜି ରୋଷେଇ କରିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ମୁଁ କେମିତି କରିଛି, ଆପଣମାନେ ମୋତେ ସେଟା କମେଣ୍ଟ କରିକି କହିବେ, ଜମାରୁ ଭୁଲିବେନି। ତେବେ ମୁଁ କାଙ୍କଡ଼ ଗୁଡ଼ା କାଟିବି। ଏଇଟା ହେଉଛି ଆମେ ଭଜା ଖାଇବା ପାଇଁ, ମାନେ ମୁଁ ତ ଖାଇବି ପଖାଳ। ଆଉ ହେଉଛି ଆଉ ମା ବାପା, ମା ହବି ବାପା ଖାଇବେ ଭାତ। ତାଙ୍କର ହେଉଛି ଆଜି କାଲି କରିଥିଲି ପନିର ତରକାରୀ, ଆଜି କରିଛି ଛତୁ ତରକାରୀ କରିବି ଆଉ କାଙ୍କଡ଼ ଭାଜିଦେବି ଆଉ ଆଳୁକୁ ପିଆଜ ଦେଇକି ଟିକେ ମୁଁ ଭାଜିବି, ଯେଉଁଟାକି ମୁଁ ପଖାଳ ଖାଇବି। ଆଉ ଟିକେ ଆଳୁ ବଘରା କରିଦେବି ଆଉ ଗୋଟେ ମାଛ ଆଇଟମଟେ ହେବ, ଚିଙ୍ଗୁଡ଼ି।
ତ ମୋର ତ କାଙ୍କଡ଼ କଟା ସରିଗଲା, ଭଜା ଯିବ ବି। ମୁଁ ଅଲରେଡ଼ି ଆଗୁଆ ଭାଜି ସାରିଲିଣି। ତ କେବଳ ମୁଁ ଆପଣଙ୍କୁ ନନଭେଜ୍ ଆଇଟମ୍ଟା ଦେଖାଉଛି। ଏଇଟା ହେଉଛି ଚିଙ୍ଗୁଡ଼ି, ଯେଉଁଟାକି ମୁଁ କହିଥିଲି କି ଜଣେ ହିଁ ଖାଇବ, ତ ସେଥିପାଇଁ ଏତିକି କାଫି, ଜଣଙ୍କ ପାଇଁ ଏତିକି କାଫି। ତ ସେଥିପାଇଁ ମୁଁ ଅଲରେଡ଼ି ଭାଜି ସାରିଲିଣି, ଆପଣମାନଙ୍କୁ ଭଜାଟା ଦେଖାଉଛି ହାଲକା। ଆଉ ହେଉଛି ତ ଏବେ ତରକାରୀ ଗୋଟେ କରାଯିବାର ଅଛି, ମାନେ କ'ଣ କ'ଣ ପରିବା ପଡ଼ିବ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମୁଁ ବସି କାଟୁଛି ଆଳୁ, ବାଇଗଣ ଆଉ ହେଉଛି ପୁଇ। ପୁଇକୁ ପୁଇ ନାଡ଼ି ବି ପଡ଼ିବ, ପୁଇ ପତ୍ର ସହିତ ପୁଇ ନାଡ଼ି ବି ପଡ଼ିବ। ଆଉ ଆପଣମାନେ ଦେଖନ୍ତୁ ଆମର କେତେ ବଡ଼ ବଡ଼ ପତ୍ର। ଆକ୍ଚୁଆଲି କ'ଣ କି ଆମର ଯେଉଁ ଆଗରୁ ଯେଉଁ ପୁଇ ଚୋରି ହେଇନଥିଲା, ସେଇ ପୁଇ, ତ ସେଇ ପୁଇର ନା ପତ୍ର ଗୁଡ଼ା ବଡ଼ ବଡ଼ ହେଇଗଲାଣି। ଆଉ ହେଉଛି ଆମର ପ୍ରତିବର୍ଷ ହିଁ ଆଗରେ ସେମିତି ମଞ୍ଚା ବନ୍ଧାଯାଏ, ତ ସେଠି ବହୁତ ପୁଇ ହିଁ ଧରେ ଆଉ ଆମେ ବହୁତ ଖାଇବି ଆଉ ବଣ୍ଟା ବି ଯାଏ। ଆମର ବିକ୍ରି ଫିକ୍ରି କିଛି ହୁଏନି, କେବଳ ଗୋଟେ ସଉକ ପାଇଁ ରଖାହେଇଛି। ତ ପତ୍ର ଦୁଇ ତିନିଟା, ତିନି ଚାରି ପାଞ୍ଚଟା ଖଣ୍ଡେ ପତ୍ର କାଟିକି ପକେଇବି।
ସବୁ ପତ୍ର ପଡ଼ିବ ନାହିଁ? ଢେର ପତ୍ର ଆଣିଛନ୍ତି ବାପା, ବଡ଼ ବଡ଼ ହେଇଛି ଯେ।
ହେଇଯିବ କାଫି ଜଣଙ୍କ ପାଇଁ। ତ ଏବେ ତାକୁ ମୁଁ ଭଲ ଭାବରେ ମାନେ ସରୁ ସରୁ କରି କାଟିଦେବି। ତା ସହିତ ପରିବା କେବଳ ଆଳୁ, ବାଇଗଣ, ଆଉ ପୁଇ ନାଡ଼ି, ବାସ୍ ଏତିକିରେ ହିଁ ପକାଇଛି। ମସଲା ହିସାବରେ ମୁଁ ଏଠି ନେଇଛି ସୋରିଷ, ଅଦା, ରସୁଣ, ପିଆଜ, ଜିରା, ଶୁଖିଲା ଲଙ୍କା, ଏତିକି। ତ କ୍ୱାଣ୍ଟିଟି କମ୍ ବେଶୀ ଦେଖିକି ହିଁ ହେବ। ତ ମୁଁ ଏଠି ବହୁତ କମ୍ କ୍ୱାଣ୍ଟିଟିର ହିଁ ମସଲା ଛଡ଼େଇ ଛୁଡ଼ାକି ରେଡ଼ି କରୁଛି। ମୋତେ ଅଳ୍ପ ସ୍ୱଳ୍ପ ରୋଷେଇ ନନଭେଜ୍ର ଭଲ ଲାଗେ କରିବାକୁ, ମାନେ ଭଲ ନୁହଁ, ମାନେ ମୁଁ କରି ହିଁ ଦେବି। ଯଦି ଅତି ମାତ୍ରାରେ ଆସିଥାଏ, ଯଦି 6-7 ଜଣ ଲୋକ ପଡ଼ିଯାଆନ୍ତି ଆଉ ଯେତେବେଳେ ଅଧିକା ଟିକେ ମାଛ ଆସେ କି ମାଛ ହିଁ ଆସେ, ତ ସେତେବେଳେ ମୋତେ ଜମାରୁ ଭଲ ଲାଗେନି କରିବାକୁ। ମୋତେ ସେ ସ୍ମେଲ୍ ବି ଭଲ ଲାଗେନି ଆଉ ମୋତେ ଦେଖିଲେ ବି ଗୋଟେ କେମିତି ଗୋଟେ ଫିଲ୍ ହୁଏ, ଯେଉଁଟାକି ମୋତେ ଭଲ ଲାଗେନି, ନିଜ ଖାଦ୍ୟ ଖାଇବାକୁ ବି ଭଲ ଲାଗେନି। ତେଣୁ ଯେତେବେଳେ ଦେଖିଲି କି ଅଳ୍ପ ସ୍ୱଳ୍ପ ଅଛି, ସେତେବେଳେ ମୁଁ ରୋଷେଇ କରିଦିଏ। ଆଉ ଏମିତିରେ ବି ମାଆଙ୍କର ଆଖି ପ୍ରୋବ୍ଲେମ୍ ପାଇଁ ସିଏ ବି କିଛି କରିପାରିବେନି, ନହେଲେ ଆମିଷ ରୋଷେଇଟା ଅଧିକାଂଶ ବେଳେ ମାଆ ହିଁ କରନ୍ତି, ଆଉ ହେଉଛି ନହେଲେ ବାପା ବି କରିଦିଅନ୍ତି, କିନ୍ତୁ ମାଆ ଅଧିକାଂଶ ବେଳେ କରନ୍ତି। ମୁଁ ତ ଜମାରୁ କରେ ନାହିଁ। ଆଉ ହେଉଛି ଏବେ କିନ୍ତୁ ମୋତେ କରିବାକୁ ପଡ଼ିବ। ତ ଏବେ ମୁଁ ଆପଣମାନଙ୍କୁ ରେସିପିର ମାନେ କେମିତି ଆଇଟମ୍ଟା ବନାଉଛି ସେଇଟା କହିଦେଉଛି। ଫାର୍ଷ୍ଟ ମୁଁ ଏଠି କଡ଼ାରେ ତେଲ ପକାଇଛି। ଆକ୍ଚୁଆଲି ଭାଜିଲା ବେଳେ ମୁଁ ଅଲଗା ତେଲ ପକାଇଛି, କିନ୍ତୁ ଅଧିକାଂଶ ବେଳେ ଆମର ସୋରିଷ ତେଲରେ ହିଁ ରୋଷେଇ ହୁଏ ଆଉ ହେଉଛି ଟେଷ୍ଟ ବି ଲାଗେ କୁହନ୍ତି ସୋରିଷ ତେଲରେ ରୋଷେଇ କଲେ। ତ ଏଠି ମୁଁ ମସଲା ଗୁଡ଼ା ସବୁ ଦେଇଦେଲି ସୋରିଷ ତେଲ ଉପରେ, ଆଉ ତାପରେ ଏଠି ହଳଦୀ ଲୁଣ ଦେଇକି ଭଲସେ କଷିବି। ଏଠି ମୁଁ ଟମାଟୋ ପକାଇବି ନାହିଁ, କାରଣ ମା ମନା କଲେ ଟମାଟୋ ପକାଇବୁନି, ତ ସେଥିପାଇଁ ମୁଁ ଟମାଟୋ ପକାଇ ନାହିଁ। ମେ ବି ଆପଣମାନେ ଟମାଟୋ ପକାଉଛନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ପଡ଼େ କି ନାହିଁ ସେଇଟା ବି ମୁଁ ଜାଣିନି, ସତ କଥା କହିବି। କିନ୍ତୁ ମୁଁ ବସ୍ ପଚାରିଲି, ଯେଉଁ ମେଥଡ଼ର ମା କରନ୍ତି ମୁଁ ସେଇ ମେଥଡ଼ରେ କରୁଛି। ବାକି ଟେଷ୍ଟ ଯାହା ହେଇଥିବ ଜଣା ପଡ଼ିବ, ଯିଏ ଯାହା ଖାଇବ ସିଏ ଜାଣିବ। ଆଉ ହେଉଛି ତ ଏବେ ଭଲ ଭାବରେ ମସଲା କଷିଦେବି। ମସଲାଟା କଷି ସାରିଲା ପରେ, ମାନେ ଟିକେ ସୋରିଷ ମସଲା ବେଶୀ ବି କଷିବା କଥା ନୁହଁ। ଆଉ ହେଉଛି ତ ଏବେ କଷି ସାରିଲା ପରେ ମୁଁ ଯେତିକି ପରିବା ତାକୁ ବହୁତ ଭଲ ଭାବରେ ଧୋଇଦେବି। ଧୋଇ ଦେଇକି ଏହି ମସଲା ଉପରେ ହିଁ ପକାଇଦେବି ଆଉ ପକାଇକି ତାକୁ ସିଝେଇବାକୁ। ପରିବା ମୋର ଜମାରୁ ଆଗୁଆ ସିଝେଇ ନାହିଁ, ଏଇ ମସଲା ସହିତ ହିଁ ସିଝେଇବି। ମସଲା ସହିତ ସିଝେଇଲେ ଭଲ ସାୟଦ ଟେଷ୍ଟ ଲାଗିବ ପ୍ରାୟତଃ, ମୁଁ ଜାଣିନି। ତ ଏବେ ମୋର ଦେଖିପାରୁଥିବେ ସବୁ ପରିବା ପକାଇଦେଲି ଆଉ ଏବେ ୟାକୁ ସିଝେଇବି। ଆଉ ଏଇଟା ସିଝିଗଲା ପରେ ଆହୁରି କମିଯିବ, ଯେତିକି ଦେଖାହେଉଛି କ୍ୱାଣ୍ଟିଟି ଆଉ ଟିକେ କମିଯିବ। ତ ଏବେ ସିଝେଇବା ପାଇଁ ତାକୁ ଛାଡ଼ିଦେବି। ହାଲକା ମୁଁ ପାଣି ଦେବି, କାହିଁକିନା ପୋଇରେ ବି ପାଣି ବାହାରିବ ଆଉ ତା ସହିତ ବି ମୋତେ ଟିକେ ଆଉ ଟିକେ ହାଲକା ପାଣି ଦେବାକୁ ପଡ଼ିବ। ଆଉ ହଳଦୀ ଲୁଣ ଦେଇକି ତାକୁ ଆପଣ ଢାଙ୍କିକି ସିଝେଇ ପାରିବେ। ବାକି ମୁଁ ଢାଙ୍କିବି ନାହିଁ, କାରଣ ଯେଉଁ ଯଦି ମୁଁ ଢାଙ୍କିବି ତାହେଲେ ସେଇଟା ଆଇଁଷ ହେଇଯିବ, ସ୍ମେଲ୍ କରିବ ଆଉ ଆମେ ଖାଇଲା ବେଳେ ହଇରାଣ ହେବୁ। ଆଉ ହେଉଛି ତ ସେଥିପାଇଁ ମୁଁ ଏଠି କିଛି ଢାଙ୍କିବିନି। କିନ୍ତୁ ଆପଣଙ୍କ ଘରେ ଯଦି ନନଭେଜ୍ ଏନି ଟାଇମ୍ ହେଉଛି, ତାହେଲେ ଆରାମସେ ଆପଣ ଢାଙ୍କିକି ସିଝେଇ ପାରିବେ, ବହୁତ ଜଲ୍ଦି ହେଇଯିବ। ତ ଢାଙ୍କିକି, ସରି, ସିଝି ସାରିଲା ପରେ, ହାଲକା ଦର ସିଝା ହେଇଗଲା ପରେ ମୁଁ ଯେତିକି ଚିଙ୍ଗୁଡ଼ି ଅଛି ତାକୁ ଏବେ ପକାଇବି ଆଉ ତାକୁ ବି ଏବେ ଏଥିରେ ଏପଟ ସେପଟ କରିକି ଆଉ କିଛି ସମୟ ବସେଇବାକୁ ପଡ଼ିବ। ଆଉ ବସେଇ ସାରିଲା ପରେ ଫୁଟଣ ଦେଇକି ଛୁଙ୍କିଦେବି ଆଉ ମୋର ପ୍ରସ୍ତୁତ ହେଇଗଲା।
ବହୁତ ହେଇଗଲା। ମୋ ଚୁଟି ତ ଲାଗିଯିବ। ହୁଁ ହୁଁ। ଆ ଆ ଆଉ।
ଟଣା। ଆପଣମାନେ ଭାବୁଥିବେ କି ମୁଁ ପାଗଲି ଫାଗଲି ହେଇଯାଇଛି, କ'ଣ ଏମିତି ସବୁ ମାରିଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଗୋଟେ ହ୍ୟାକ୍ ଦେଖିଥିଲି କି I liner ଲଗେଇବା ପାଇଁ, I ସାଡ଼ୋରେ I liner. ତ ଏମିତି କ'ଣ ଲଗେଇକି ଗୋଟେ କରୁଛନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ ଟ୍ରାଏ କରିବି, କେମିତି କ'ଣ ହେଉଛି ଦେଖାଯାଉ।
ଦେଖିବା ଦେଖିବା।
ମାରି ତ ଦେଇଛି, ବାକି ମୋତେ ଲାଗୁନି କି ମୁଁ ସେଲୋ ଟେପ୍ ଠିକ୍ରେ ମାରିଛି ବୋଲି। ଫିର୍ ବି ଦେଖାଯାଉ କେମିତି କ'ଣ ହେଉଛି। ଓ ମାଇ ଗଡ୍,
ସିରିୟସଲି ୟାର, ଇଏ ଥରେ ୟାର, ଏ କାମକୁ କଷିଛି, କେତେ ସୁନ୍ଦର ହେଇଗଲା। ବାକି ମୁଁ ସେଲୋଟେପ୍ଟା ଠିକ୍ରେ ଲଗେଇ ନାହିଁ, କିନ୍ତୁ ଯେତିକି ମୁଁ ଲଗେଇଛି, ଓ ମାଇ ଗଡ୍, ସତରେ ଏଇଟା କାମ କରୁଛି, ପୁରା ପରଫେକ୍ଟ ହେଇଛି। ମୁଁ କେବେ ଭାବିନଥିଲି କି ପରଫେକ୍ଟ ହବ ବୋଲି। ୱାଓ, ସିରିୟସଲି ପୁରା ମସ୍ତ ହେଇଛି। ଆଚ୍ଛା, ୱିଙ୍ଗସ୍ ଲାଇନର ଲଗେଇବା ପାଇଁ ନା ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ। ମୋତେ ବି ବହୁତ ଥର ପ୍ରୋବ୍ଲେମ୍ ହୁଏ, ଗୋଟେ ଏପଟ ହେଇଯାଏ, ଗୋଟେ ସେପଟେ। ଆଉ ଏବେ ବିଲିଭ୍ କରନ୍ତୁ, ଏବେ ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଏଇ ସମୟ ଆଉ ଟିକେ ଆଖିକୁ ଟିକେ ଭଲସେ ଟିକେ କଲରିଂ କରିଦେବା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ଇଏ ହେଲା ଦେଖନ୍ତୁ, ସେଲୋଟେପ୍ରେ ଲାଇନର ଆରାମସେ ବହୁତ ସୁନ୍ଦର ଭାବରେ ଆପଣ ଡ୍ର କରିପାରିବେ। ସିରିୟସଲି, ମାନେ ବିଲିଭ୍ ବି ହେଉନି, ଦେଖିପାରୁଛନ୍ତି ନା? ଆରେ, ଆପଣମାନେ ବି କେତେବେଳେ ବି ଯଦି ପାରୁନାହାନ୍ତି ତ ଏମିତି ହିଁ ଟ୍ରାଏ କରନ୍ତୁ, ଦେଖିବେ ପୁରା ମସ୍ତ ଆସିଛି, ପୁରା ପୁରା ପରଫେକ୍ଟ ଲାଇନ୍ ଆସିଛି। ଆକ୍ଚୁଆଲି ମୁଁ ୟୁଟ୍ୟୁବରେ ଏଇଟା ଦେଖିଥିଲି ଆଉ ମୁଁ କହିଲି ଟିକେ ଟ୍ରାଏ କରିବା ଦିନେ। ଆଉ ୱାଓ, ରିଏଲି ଏଇଟା କାମ କରୁଛି। ଆପଣମାନେ ଯେଉଁମାନେ ବିଗନର୍ ନା, ଆପଣମାନେ ଏମିତି ସେଲୋଟେପ୍ ଲଗେଇକି ଯେଉଁ ମେକଅପ୍ କରୁଛନ୍ତି, ସେଲୋଟେପ୍ ଲଗେଇକି ଏମିତି ଲାଇନ୍ ବି କ୍ରିଏଟ୍ କରିପାରିବେ। ସତରେ କମାଲ କି ନା? ହାଏ ମୋର ଭଉଣୀ ଆଉ ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ କଥା ହେଉଛି। ଏବେ ଆପଣମାନେ ମୋତେ ପଚାରନ୍ତି ମୁଁ କେମିତି ଅଛି। ଆରେ ଭାଇମାନେ, ଭଉଣୀମାନେ, କ'ଣ ଆଉ କହିବି, ମୁଁ ପୁରା ଖରାପ ହେଇଯାଇଛି। ମାନେ ଦିନସାରା ଠିକ୍ଠାକ୍ ଥିଲି, ଏମିତିରେ 2 ଦିନ ହେଲା କଣ୍ଟିନ୍ୟୁ ବର୍ଷା ହେଉଛି, ଖରାର ନାଁ ଧରିବାର ନାହିଁ। ତ ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଛି କି ମୋତେ ବର୍ଷା ହେଲେ ମାନେ ମୋ ଦେହ ଟିକେ ଖରାପ ହେଇଯାଏ। ତ କଣ୍ଡିସନ୍ ହେଉଛି ଏମିତି କି ଆଜି ପୁରା ଦିନ ସାରା କଣ୍ଟିନ୍ୟୁ ବର୍ଷା ହେଉଛି। ତା ସହିତ ଘର ଟିକେ ଓଦା ଫୋଦା ହେଇଯାଇଥିଲି କାମ ପାଇଁ, କାହିଁକିନା କାଲି ଆମର ହେଉଛି ଶ୍ରାଦ୍ଧ ପଡ଼ିବ, ଆଉ ତ ଦିବିସା ଅଛି, ତ ସେଥିପାଇଁ ନା ଘର ଟିକେ କାମ ତ ପଡ଼େ, ସେଇଟା ତ ସମସ୍ତେ ଜାଣିଛନ୍ତି, ସେଇଟା ହୁଏ। ତ ସେଥିପାଇଁ ଆଜି ଟିକେ ଅଧିକ ଓଦା ଫୋଦା ହେଇଯାଇଥିଲି, ଯେଉଁଥିପାଇଁ ଏବେ ନା ମୋତେ ଶହେ ଶହେରେ ଜ୍ୱର। କ'ଣ ଆଉ କହିବି ଆପଣମାନଙ୍କୁ, କ'ଣ ଆଉ କହିବି ଆପଣମାନଙ୍କୁ, ଏତେ ଜ୍ୱର, ମାନେ ମୁଣ୍ଡ ବିନ୍ଧୁଛି, ମୁଁ ଖାଇବା ବି ଖାଇବାକୁ ଭଲ ଲାଗୁନି, ମାନେ ଏବେ ବି ଇଚ୍ଛା ହେଉନାହିଁ। କେବଳ ଯେହେତୁ ଭିଡ଼ିଓର ଆଜି ମାନେ ଏଣ୍ଡଟା କରି, ମାନେ କ'ଣ କହିବି ମୁଁ କିଛି ବୁଝି ହିଁ ପାରୁନି। ମାନେ ଭିଡ଼ିଓ ଯେତେବେଳେ ମୁଁ ମାନେ ବ୍ଲଗ୍ ଯେତେବେଳେ ମୁଁ ସାରିବି, ତ ସେଇଥିପାଇଁ ଖାଲି ଟିକେ ଆପଣମାନଙ୍କୁ ଗୁଡ଼୍ ନାଇଟ୍ ଆଉ ମୋ ହାଲତ କ'ଣ ଅଛି କହିବାକୁ ଆଉ ଜଷ୍ଟ ଷ୍ଟାର୍ଟ କରିଛି, କାରଣ ମୋବାଇଲର ଲାଇଟ୍ ଫୋକସ୍ ପଡ଼ିଲା ବେଳକୁ ବି ବେଶୀ ହେଉଛି, ମୁଣ୍ଡଟା ବିନ୍ଧୁଛି। ଆଉ ହେଉଛି ଗରମ ଗରମ କ୍ଷୀର ଟିକେ କଲେ ହବିଗଲେ ତ ଟିକେ ପିଇଦେ, ଭଲ ଲାଗିବ। ଚାହା ମୁଁ ପିଇଲିନି, କାରଣ ମୁଁ ଅଲରେଡ଼ି ଏମିତିରେ ବି ଆଜି ଦିନ ସାରା ଏତେ କାମ ଭିତରେ 3ଟା ପାଖାପାଖି ଚା ପିଇଲି, ଯେଉଁଟାକି ଭଲ ନୁହଁ। ତ ସେଥିପାଇଁ ମୁଁ ଚାହା ପିଇଲିନି, ଟିକେ ଗରମ ଗରମ କ୍ଷୀର ଗରମ କରି ଆଣିଛି, ଆଉ ଟିକେ ପିଇବି। ପିଇକି ଆଜି ଜଲ୍ଦି ଶୋଇବି, କାହିଁକିନା କାଲି ରାତି 4ଟାରୁ ମୋତେ ଉଠିବାକୁ ପଡ଼ିବ। ରାତି 4ଟା ଉଠିକି ଘର ଗୁଡ଼ା ପୋଛାପୋଛି କରିବାର ଅଛି, ବ୍ରାହ୍ମଣ ମାନେ ନନା ଆସିବେ ପୂଜା କରିବେ, ତ ସେ ପାଇଁ ବି କାମ ବହୁତ ଅଛି। ତ ମୋତେ ସେଥିପାଇଁ ବେଶୀ ଲେଟ୍ କରିବାର ନାହିଁ, ଜଲ୍ଦି ଶୋଇଯିବାର ଅଛି। ଆଉ ହେଉଛି ତ ସେଥିପାଇଁ ଆଉ ମୁଁ କହିଲି ଆଉ ବେଶୀ ଲେଟ୍ କରିବିନି। ତେଣୁ ଏଣ୍ଡ କରିବା ଆଗରୁ ମୁଁ କହିଲି ଟିକେ ସମସ୍ତଙ୍କୁ ଶୁଭରାତ୍ରି ତ ଜଣାଇଦିଏ। ମୁଁ ମେଡ଼ିସିନ ଫେଡ଼ିସିନ ଖାଏ ନାହିଁ, ଯେତେବେଳେ ଅତି କଷ୍ଟ ସହି ନପାରେ ସେତେବେଳେ ଖାଏ। ମୁଁ ମେଡ଼ିସିନ ଖାଉନାହିଁ, ତା ରିଜନ୍ ଅଛି, ସେଥିପାଇଁ ମେଡ଼ିସିନ ଖାଉନାହିଁ। ଆଉ ହେଉଛି ଯେତେବେଳେ ମୁଁ ଦେଖେ କି ମୁଁ ଆଉ କଷ୍ଟ ସହିପାରୁନି, ସେତେବେଳେ ଯାଇକି ହିଁ ମୁଁ ମେଡ଼ିସିନ ଖାଏ। ନହେଲେ ମୁଁ ସହିବା ପର୍ଯ୍ୟନ୍ତ, କଷ୍ଟ ସହିବା ପର୍ଯ୍ୟନ୍ତ ମେଡ଼ିସିନ ମୁଁ ନ ଖାଇବା ପାଇଁ ଚେଷ୍ଟା କରେ। ଆଉ ତ ସେଥିପାଇଁ ତେଣୁ ମୁଁ ଭାବୁଛି ଆଉ ବେଶୀ କଷ୍ଟ ପାଇବା ଅପେକ୍ଷା ମୁଁ ଯଦି ଶୋଇପଡ଼େ ତାହେଲେ ସାୟଦ ଆଉ ଏତେଟା କଷ୍ଟ ହେବନି। ତ ଆଜିର ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଆଜିକାର ବ୍ଲଗ୍ ବହୁତ ଭଲ ଲାଗିଥିବ। ଆଉ ତ ସମସ୍ତଙ୍କୁ କହିବି thank you so much.
ଆପଣମାନେ ନୂଆ ନୂଆ ସବସ୍କ୍ରାଇବର ମାନେ ମୋ ସହିତ ଜଡ଼ିତ ହେଉଛନ୍ତି, ଆପଣମାନଙ୍କର ଭଲ ପାଇବା ଆଉ ବାସ୍ ଏତିକି ଥାଉ ମୋ ଉପରେ ସବୁବେଳେ। ତ ଗୋଟେ ସବସ୍କ୍ରାଇବର ଆଜି କମେଣ୍ଟ ପଢ଼ିଲି, ସରି, କମେଣ୍ଟ ପଢ଼ିଲି କି ସେ କହିଲେ, ତମର ଦିଦି ବେବି ପ୍ଲାନିଂ କାହିଁକି, କେବେ କରିବ, କାହିଁକି କହୁନ, ଭିଡ଼ିଓରେ କୁହ। ଦେଖନ୍ତୁ, ବେବି ପ୍ଲାନିଂ କରିବାଟା ସେଇମାନେ ପ୍ଲାନିଂ କରନ୍ତି ଯେଉଁମାନଙ୍କର ନ୍ୟୁ ନ୍ୟୁ ମ୍ୟାରେଜ୍ ହେଇଥିବ। ମୁଁ ଅଲରେଡ଼ି କହିସାରିଛି ମୋର କେତେ ବର୍ଷ ମ୍ୟାରେଜ୍। ତେଣୁ ଆମେ ପ୍ଲାନିଂ କରୁନେ, ଆମେ ପ୍ଲାନିଂ କରି ଆସୁଛେ, କିନ୍ତୁ ଯେହେତୁ ସକ୍ସେସ୍ ଏତେ ପର୍ଯ୍ୟନ୍ତ ହେଇନାହିଁ, ତ ସେଥିପାଇଁ ଆମର କୌଣସି ରେଜଲ୍ଟ ଆସିନାହିଁ। ତ ହଁ, ତା ସହିତ ଡକ୍ଟର ଟ୍ରିଟମେଣ୍ଟ ବି ଚାଲିଛି। ଏବେ ତ ଫିଲହାଲ ବନ୍ଦ ଅଛି, କାରଣ ମୋତେ ଡୋଜ୍ ନେବାର ଅଛି, କରୋନା ଡୋଜ୍। କରୋନା ଡୋଜ୍ ନେଇସାରିଲା ପରେ ଯାଇକି ମୋର ଗୋଟେ ବଡ଼ ହବ, ବଡ଼ ଧରଣର ଟ୍ରିଟମେଣ୍ଟ ହେବ, ଯେଉଁଟାକି ଆଗକୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏବେ ସେସବୁର ବିଷୟରେ ମୁଁ ଡିସ୍କସନ୍ କିଛି କରିବାକୁ ଚାହୁଁନାହିଁ, କାରଣ ଆକ୍ଚୁଆଲି ଡିସ୍କସନ୍ ସେମିତି ସବୁବେଳେ କରିକି ମୁଁ ପଢ଼େ ଆପଣମାନଙ୍କର କମେଣ୍ଟ, ତାପରେ ହେଉଛି କ'ଣ ରିପ୍ଲାଏ ଦେବି ସେଇଟା ବି ବେଳେବେଳେ ଚିନ୍ତା କରେ। ତ ସେଥିପାଇଁ ମୁଁ ସେ ବିଷୟରେ ଆପଣମାନଙ୍କ ସହିତ ଏବେ କୌଣସି ଆଲୋଚନା କରିପାରିବିନି, ଡିସ୍କସନ୍ କରିବାକୁ ଚାହୁଁନାହିଁ। ତେଣୁ ଆପଣମାନେ ମୋ ସହିତ ଜଡ଼ିତ ହେଇକି ରୁହନ୍ତୁ, ଆଗକୁ ଆପଣମାନେ ଧୀରେ ଧୀରେ ସବୁକିଛି ଜାଣିପାରିବେ। ତ ଗୁଡ୍ ନାଇଟ୍। ତ ବାଇ, ଜୟ ଶ୍ରୀକୃଷ୍ଣ, ଗୁଡ୍ ନାଇଟ୍।